ASMC ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଶିଖିବା କ'ଣ ନା, ଏଇଟା ସମସ୍ତଙ୍କ ପାଇଁ ଜରୁରୀ। କ'ଣ ନା, ଆମକୁ ଦୁଇଟି ଭଗ୍ନ ସଂଖ୍ୟା ଦେଇଥିଲେ, ସେଥି ଭିତରୁ କିଏ ବଡ଼ କିଏ ସାନ କିମ୍ବା ତାଙ୍କର ଭିତରେ ଯେଉଁ ସମାନତା ଅଛି କି ନାହିଁ, ତାହା ଜାଣିବା ପାଇଁ ଆମେ ବହି ଗୁଡ଼ାକର ଅନେକ ଜିନିଷ ଜାଣିଛୁ। ଯେଉଁ ସମହର ଅଛି କି ନାହିଁ, ସମଲବ ଅଛି କି ନାହିଁ, ଏକକ ଭଗ୍ନ ସଂଖ୍ୟା ଅଛି କି ନାହିଁ, ଏଇଭଳି କିଛି କଥାକୁ ଦୃଷ୍ଟିରେ ରଖି ଆମେ ତାର ବାଛୁଥିଲୁ ବା ବିଭିନ୍ନ ପ୍ରୋସେସ୍ ଗୁଡ଼ାକ ମନେ ରଖିକି ତାକୁ ଆମେ ସାନ ବଡ଼ କିମ୍ବା ସମାନତା ଜାଣିପାରୁଥିଲୁ। କିନ୍ତୁ ଏବେ ଅନେକ ସେମିତି ଥିଲା, ତାକୁ ସମହର କରିକି କରିବା ପାଇଁ ପଡୁଥିଲା। କିନ୍ତୁ ଏବେ ଗୋଟେ ଆମେ ସାଧାରଣ ଉପାୟରେ, ଯୋଉଟାକି ଯେକୌଣସି ଭଗ୍ନ ସଂଖ୍ୟା ହେଲେ ମଧ୍ୟ ତାଙ୍କ ଭିତରେ ସମାନତା ଏବଂ ବଡ଼ ସାନ ନିର୍ଣ୍ଣୟ କରିବାର ଗୋଟିଏ ସାଧାରଣ ପ୍ରୋସେସରେ ଆମେ କରିପାରିବା, ଯୋଉଟାକି ସମସ୍ତଙ୍କ ପାଇଁ ସେଇଟା ଦରକାର। ଅନ୍ୟାନ୍ୟ ବଡ଼ ପିଲାମାନଙ୍କ ପାଇଁ ମଧ୍ୟ ସେଇଟା ଜାଣିବା ନିହାତି ଜରୁରୀ। ତେଣୁ ଆମେ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ ସାନ ଏବଂ ସମାନତା ଜାଣିବାର ସହଜ ଉପାୟଟି ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା। ତ ଦେଖ ପିଲାମାନେ, ଏଠି ଆମର ପ୍ରଥମ ପ୍ରଶ୍ନରେ ଅଛି କ'ଣ? 5 ବିଭକ୍ତ 2 ଏବଂ 3 ବିଭକ୍ତ 7। ତ ଏଥିରେ ଦେଖ, ଲବ ଗୁଡାକ ବି ସମାନ ନାହିଁ କି ହର ଗୁଡାକ ସମାନ ନାହିଁ। ଯଦି ଏହାର ବଡ଼ ସାନ ନିର୍ଣ୍ଣୟ କରିବା ପାଇଁ ଚାହିଁବା, ତାହେଲେ ହରମାନଙ୍କର ଲସାଗୁ ନେଇକି ପ୍ରତ୍ୟେକକୁ ସମହର କରିଥାନ୍ତେ। ତାପରେ ସମହର ହେଇଥିଲେ ଯାହାର ଲବଟା ବଡ଼ ହେଇଥାନ୍ତା, ସିଏ ହିଁ ହେଇଥାନ୍ତା। ତ ଏଥିରେ ଟିକେ ଅଧିକା ଆମକୁ କାମ କରିବାକୁ ପଡୁଛି। ତ କିନ୍ତୁ ବର୍ତ୍ତମାନ ଆମେ ଯୋଉ ପ୍ରୋସେସଟା କରିବା, ସେଇ ପ୍ରୋସେସଟାରେ ଅତି ସହଜ ଭାବରେ ଆମେ ତାକୁ ନିର୍ଣ୍ଣୟ କରିପାରିବା। ତ କେମିତି, ତ ଦେଖିବା। ତ ସେଥିପାଇଁ ପିଲାମାନେ, ମୁଁ ଗୋଟେ ଚିତ୍ର ମାଧ୍ୟମରେ ଦେଖାଉଛି। ଏଇଭଳିଆ ଆମକୁ ଗୋଟେ ଗୁଣନର ସାହାରା ନେବାକୁ ପଡିବ। ଏଇଭଳିଆ ଏଇ ଯୋଉ ଚିହ୍ନଟା ଦିଆଗଲା, ମାନେ ଦୁଇଟି ଯୋଉ ଭଗ୍ନ ସଂଖ୍ୟା, ଏଇଟା ତ ଏ ତାର ଉତ୍ତର ଏଇଟା ଲେଖା ହେଇଛି, ଏଠି ଚିହ୍ନଟା ଆମର ଲେଖିବାର ଅଛି। ତ ଏଇଥିରେ ଆମର ଗୋଟିକର ଲବ ସହିତ ଅନ୍ୟଟିର ହରକୁ ଗୁଣନ କରିବା ଏବଂ ଧର ଏଇଟା ସାଙ୍ଗରେ ଇଏ ଗୁଣନ ହେଲା, ପୁଣି ୟାର ହର ସହିତ ୟାର ଲବଟା ଗୁଣନ ହେଲା। ତ ଗୁଣନ ହେଲା ପରେ କୋଉ ଗୁଣଫଳଟା ଅଧିକା ଆସୁଛି ଦେଖିବାର ଅଛି। କେବଳ ଏତିକି ଆମେ ଜାଣିବାର ଅଛି। ଏତିକି ଜାଣିଲା ପରେ ଆମେ ବଡ଼ ସାନ ନିର୍ଣ୍ଣୟ କରିପାରିବା। ତ ଦେଖିବା, ତ ଏଇ ପ୍ରୋସେସଟା କଲେ କ'ଣ ହବ? ଆମେ ୟାର ଲବ ସହିତ ୟାର ହରଟା ଗୁଣନ କରିବା। ଦେଖ, ଲବ ସହିତ ହର, ପୁଣି ୟାର ଲବ ସହିତ ୟାର ହର। ତ ବର୍ତ୍ତମାନ ଏଠି କ'ଣ କରିବା? ତାହେଲେ ଆମେ 5 ସହିତ ଗୁଣନ କରିବା କାହାକୁ? 7କୁ। 5 ସତା କେତେ ଆସିବ? 35 ଆସିବ। ଏଇଟା ଆସିଗଲା ଗୁଣନ। ଏଇ ଗୁଣନଟା ମାନେ ଏଇ ଭଳିଆ ଗୁଣନଟା ଆସିଲା, ଲବ ହର ଲବ ହର। ତ ପ୍ରଥମେ ଲବ ହରକୁ ଗୁଣନ କରାଯାଉଛି, 5 ଗୁଣନ 7, ତ ଆସିଲା 5 ସତା 35। ପୁଣି ଏଇଟାକୁ ଆସିବ କେତେ ନା 3, 3 ଗୁଣନ 2, 3 ଗୁଣନ 2 ସମାନ କେତେ ଆସିଲା? 3 ଦୁଣେ 6। ତ ଏଇ ଯୋଉ ଦୁଇଟି ଗୁଣଫଳ ଆସିଗଲା, ଏଇ ଦୁଇଟି ଗୁଣଫଳ ମଧ୍ୟରୁ ଅଧିକ କିଏ ଆସିଲା? ଅଧିକ 35, ନିଶ୍ଚିତ ଭାବରେ ଅଧିକ 35 ଆସିଛି, କମଟା ଆସିଲା 6। ତ ଦେଖ ପିଲାମାନେ, ଏଇଥିରେ ଯୋଉ ଗୁଣଫଳଟିରେ ଗୋଟେ ଲବ ଜଡ଼ିତ ଅଛି, ଦେଖ ଏଇ ଯୋଉ 5 ଗୁଣନ 7ରେ ଲବ କିଏ ନା 5ଟା ଆମର ଲବ। ଏଇ 5 ଲବଟି ଆମର ଏଇ ଗୁଣନରେ ଅଂଶଗ୍ରହଣ କରିଛି। ଯୋଉ ଅଧିକା ମୂଲ୍ୟଟା ଦେଲା, କୋଉ ଲବଟା ଗୁଣନ ହେଇଛି? ଏଥିରେ ତ ଗୋଟେ ଲବ ଗୋଟେ ହର, ଗୋଟେ ଲବ ଗୋଟେ ହର, ଏମିତି ଗୁଣନ ଅଛି। ତ କୋଉ ଲବଟା ଆମର ଗୁଣନ ହେଇକି ଅଧିକ ଫଳ ଦେଇଛି, କୋଉ ଲବଟା ଅନ୍ୟର ହର ସହିତ ଗୁଣନ କରିକି ବେଶୀ ଫଳ ଦେଇଛି, ସେଇଟା ଦେଖିବାର ଅଛି। ତ ଏଠି 5, ତ ସେଇ 5ଟା ଯୋଉ ଭଗ୍ନ ସଂଖ୍ୟାଟିରେ ଥିବ, ସିଏ ଅଧିକ ହବ, ସିଏ ବଡ ହବ। ତ ପିଲାମାନେ ଦେଖ, ଏଠି 5 ଏଇଠି ଅଛି, ତ ଏଇ ଲବଟା ସହିତ ଏଇ ହର ଗୁଣନ ହେଲେ ଫଳ ଅଧିକା ଆସୁଛି। ତେଣୁ ଆମର ଲକ୍ଷ୍ୟ କରିବାର ଅଛି କଣ ନା ଲବ ସହିତ ହର, ୟାର ଲବ ସହିତ ୟାର ହର। ତ ଯୋଡ଼ିଏ ଯେହେତୁ ଅଛି, ତାହେଲେ ଗୋଟିକର ଲବ ଆଉ ଅନ୍ୟଟିର ହର ଗୁଣନ କରିବା, ପୁଣି ଅନ୍ୟଟିର ଲବ ଏବଂ ପ୍ରଥମଟିର ହର ସହିତ ଗୁଣନ କରିବା। ଗୁଣନ କଲେ କୋଉ ଫଳଟା ଅଧିକା ଆସୁଛି ଆମକୁ ଦେଖିବାକୁ ପଡିବ। ତ ସେଥିରେ ଯୋଉ ଅଧିକା ଗୁଣଫଳଟା ଆସିଲା, ସେଇ ଗୁଣଫଳଟିରେ କୋଉ ଲବଟା ଅଂଶଗ୍ରହଣ କରିଛି, କୋଉ ଲବଟା ସେଥିରେ ଗୁଣନରେ ରହିଛି। ତ ଲବ 5 ଗୁଣନ ରହିଛି। ଦେଖ, 5 ସହିତ ଅନ୍ୟର ହର ଗୁଣନ କଲା ବେଳକୁ 35 ଆସିଛି। ତେଣୁ ବର୍ତ୍ତମାନ ଏଇଠି ଏଇ 5 ଯୋଉ ଭଗ୍ନ ସଂଖ୍ୟାର ଲବରେ ଅଛି, ସିଏ ନିଶ୍ଚିତ ଭାବରେ ଅଧିକ। ତେଣୁ ଆମେ 5 ବିଭକ୍ତ 2ଟା ବଡ ଲେଖିପାରିବା 3 ବିଭକ୍ତ 7 ଠାରୁ। ତେଣୁ ଏଇଟା ଆମର ଜାଣିଗଲେ। ତ ଏଥିରେ ଆମକୁ ନା ସମହର କରିବା ପାଇଁ ପଡିଲା, ସମହର କରିଥିଲେ ଲବ ଯାହାର ବଡ ହେଇଥାନ୍ତା ସିଏ ବଡ ହେଇଥାନ୍ତା, ତ ସେମିତି କିଛି କରିବା ପାଇଁ ପଡିଲା ନାହିଁ। ତେଣୁ ଏଇଟା ସହଜ ଭାବରେ ଯେକୌଣସି ଏଇଭଳିଆ କରିହବ। ତ ସେଇ ମେଥଡରେ ବର୍ତ୍ତମାନ ଏଇ 2 ନମ୍ବରଟାକୁ ମଧ୍ୟ ଆମେ ଯିବା। ପିଲାମାନେ ଦେଖ, ଏଥିରେ କଣ କରିବା? ଦେଖ, ଏଥିରେ ଆମର ଅଛି କେତେ ନା 3 ବିଭକ୍ତ 4। ଏଇଠି ଆମର ପୁରେଇବା ପାଇଁ ପଡିବ 1 ବିଭକ୍ତ 2 ଏଠି ଅଛି। ତ ଏଥିରେ ମଧ୍ୟ ସେ ଏକା କାମ କରିବା। ଦେଖ, ଆମର 3 ଗୁଣନ 2 କରିବା, ୟାର ଲବ ଏଇ ପ୍ରୋସେସଟା ଏମିତି ଆସିବା, ଏମିତି କରିବା। ତ 3 ଗୁଣନ 2 ଫଳ କେତେ ଆସୁଛି ଦେଖିବା, 6। ତ 4 ଗୁଣନ 1 ବା 1 ଗୁଣନ 4, 1 ଗୁଣନ 4 ସମାନ କେତେ ଆସିଲା? 4। ତେଣୁ 1 ଗୁଣନ 4 ସମାନ ଆସିଲା ଫଳ 4। ତ ଦେଖ ପିଲାମାନେ, ଯୋଉ ଗୁଣଫଳଟା ଆସିଲା 6 ଏବଂ 4, ଯୋଉ ଦୁଇଟା ଗୁଣଫଳ ଆସିଛି, ତେଣୁ 6ଟା ନିଶ୍ଚିତ ଭାବରେ 4 ଠାରୁ ଅଧିକ। ତେଣୁ 6 ଗୁଣନ ଯୋଉ ଫଳଟା ଆସିଛି, ସେଥିରେ କୋଉ ଲବଟା ଅଂଶଗ୍ରହଣ କରିଛି? ତ ନିଶ୍ଚିତ ଭାବରେ ଏଇ 3 ଲବଟା ଅଂଶଗ୍ରହଣ କରିଛି। ଦେଖ, ଏଠି 3 ଲବଟା ଗୁଣନ ରହିଛି, ତ ସେଇଟି ବଡ। ତେଣୁ 3 ଯୋଉ ଲବଟା ଅନ୍ୟର ହର ସହିତ ଗୁଣନ କରି ବେଶୀ ଫଳ ଦେଲା, ସେଇ ଲବ ସହିତ ଜଡ଼ିତ ଭଗ୍ନ ସଂଖ୍ୟାଟି ବଡ ହବ। ତେଣୁ 3 ବିଭକ୍ତ 4ଟି ଆମର ବଡ ହବ। ଅନ୍ୟ ଅର୍ଥରେ ୟାକୁ କହିଲେ ଆମେ 1 ବିଭକ୍ତ 2ଟା ସାନ ହବ 3 ବିଭକ୍ତ 4। ତେଣୁ ଏଠି ଆମେ ବଡ ସାନ ବିଷୟରେ ସହଜ ଭାବରେ ଜାଣିପାରିଲେ। ତ ଏଥିରେ 3 ନମ୍ବରରେ ମଧ୍ୟ ସେଇଭଳି ଆମେ ପିଲା ମାନେ କରିପାରିବା। କଣ ଅଛି ନା ଏଥିରେ ମଧ୍ୟ ଆମେ 3 ବିଭକ୍ତ 8 ଅଛି ଏବଂ ଆଉ ଗୋଟେ ଅଛି ଆମର ଏଠି 5 ବିଭକ୍ତ 12। ତ ଏଥିରେ ମଧ୍ୟ ଆମର କରିବାର ଅଛି କଣ ନା 3 ଗୁଣନ 12 କରିବା ପାଇଁ ପଡିବ। ଲବ ହର, ପୁଣି ୟାର ଲବ ହର। ତେଣୁ 3 ଗୁଣନ 12 କଲେ 12 ତିରି 36। ତ ବର୍ତ୍ତମାନ ଏଠି ଅଛି 5 ଗୁଣନ 8 କଲେ 8 ପଞ୍ଚା ଆସିଲା 40। ତେଣୁ ଏଇଟା ସହିତ ଇଏ ଗୁଣନ ହେଲା, ଆସିଲା 36। ଏଇଟା ସହିତ 8 ଗୁଣନ ହେଲା। ତେଣୁ ଦେଖ, ଏଇଭଳିଆ ଗୁଣନ ରହୁଛି। ତ ଏଇ ଗୁଣନ କଲା ବେଳକୁ 3 ଗୁଣନ 12 କଲା ବେଳକୁ 36 ଆସୁଛି, 5 ଗୁଣନ 8 କଲା ବେଳକୁ 40 ଆସୁଛି। ତ ଏଇ 5 ଗୁଣନ 8ରେ ଫଳଟା 40 ଅଧିକା ଆସୁଛି। ତ 40 ଯଦି ଅଧିକା ଆସୁଛି, ସେଥିରେ କୋଉ ଲବଟା ଅଂଶଗ୍ରହଣ କରିଛି? ତ ଏଇ 5 ଲବଟା ଅଂଶଗ୍ରହଣ କରିଛି। ତାହେଲେ ଇଏ ହେଲା ବଡ, ଇଏ ହେଲା ସାନ। ତେଣୁ ଏଇ ଭଗ୍ନ ସଂଖ୍ୟାଟି ସାନ ହବ ଆମର 5 ବିଭକ୍ତ 12 ଠାରୁ। ତେଣୁ ପିଲାମାନେ ଦେଖ, ଏଠି ସହଜ ଭାବରେ ଆମେ ଏତିକି ପ୍ରୋସେସ କରିପାରିବା, ଯୋଉଟା କି ମୁହଁରେ ମଧ୍ୟ ଆମେ କରିପାରିବା। ଦେଖିଦେବା ଯେ 5 ସତାକେ 35 ଆସୁଛି, 2 3 6 ଆସୁଛି। ତେଣୁ 5ଟା ସାଙ୍ଗରେ 7 ଗୁଣନ କଲା ବେଳକୁ ଅଧିକ ଆସୁଛି। ତାହେଲେ ଏଇ 5 ଜଡ଼ିତ ଥିବା ଭଗ୍ନ ସଂଖ୍ୟାଟି ବେଶୀ ହବ, ତେଣୁ ଅଧିକା ହବ। ତେଣୁ 5 ବିଭକ୍ତ 2ଟି ବଡ ହବ। ତେଣୁ ଇଏ ବଡ ସାନ ନିର୍ଣ୍ଣୟ କରିବାର ଗୋଟେ ଉପାୟ, ଯୋଉଟା କି ସହଜ ଉପାୟ। ପୁଣି ଆମେ ୟା ପରେ ଦେଖିବା କେମିତି ଆମେ ସମାନତା କେମିତି ଜାଣିପାରିବା। ତ ପିଲାମାନେ, ଆଉ କିଛି ସେଭଳି ଆମେ ଦେଖିବା ଦୁଇଟି ମଧ୍ୟରେ କେମିତି ବଡ ସାନ ନିର୍ଣ୍ଣୟ କରିବା ଏବଂ ସମାନତା ଆଣିବା। ଦେଖ, ଏଠି 7 ବିଭକ୍ତ 15 ଏବଂ 4 ବିଭକ୍ତ 9 ରହିଛି। ଏଥିରେ ଆମକୁ କୋଉଟା ବଡ କୋଉଟା ସାନ ନିର୍ଣ୍ଣୟ କରିବାର ଅଛି। ତେଣୁ ଆମେ ଲେଖିବା ପିଲାମାନେ 7 ବିଭକ୍ତ 15। ଏଠି ଡେସ୍ ସ୍ଥାନରେ ଆମର କଣ ପୁରେଇବାର ଅଛି? ଏଠି 4 ବିଭକ୍ତ 9। ତ ଦେଖ, ସେଇ ପ୍ରୋସେସରେ କଲେ ପିଲାମାନେ ଦେଖ, ୟାର ଲବ ଆମେ 7 ଗୁଣ 9 କଲେ 9 ସତା ଆସିଲା କେତେ? 63 ଆସିଲା। ପୁଣି 4 ଗୁଣନ 15, 4 ଗୁଣନ 15 କଲେ 15 ଚଉ 60 ଆସୁଛି। ତ କୋଉଟାର ଗୁଣଫଳଟା ଅଧିକ ଆସିଲା ଦେଖ। ତ ଏଇ ଗୁଣଫଳଟା ଅଧିକ ଅଛି, ତ ଏଇଥିରେ କୋଉ ଲବଟା ଅଛି? 7 ଲବଟା ଅଛି। ତେଣୁ ଇଏ ନିଶ୍ଚିତ ଭାବରେ ବଡ। ତେଣୁ ଏଇଠି ଆମେ ବଡ ଚିହ୍ନଟେ ବ୍ୟବହାର କରିଦେଇପାରିବା। ତେଣୁ ଇଏ ହେଲା 4 ନମ୍ବର ପ୍ରଶ୍ନର ଆମେ ସମାଧାନ କରିଦେଲେ ଯେ କିଏ ବଡ କିଏ ସାନ ବର୍ତ୍ତମାନ ଜାଣିଗଲେ। କୌଣସି ଆମର ନା ତାକୁ ସମହରରେ କରୁଛୁ ନା ତାକୁ ଦେଖୁଛୁ ଯେ ଲବ ଗୁଡାକ ସମାନ ଅଛି କି ହର ଗୁଡାକ ସମାନ ଅଛି, ସେଥିରେ କୌଣସି ଆମର ଧର୍ତ୍ତବ୍ୟ ନାହିଁ। ତେଣୁ ଆମେ ସିଧାସଳଖ ଗୋଟିଏ ପ୍ରୋସେସ ମାଧ୍ୟମରେ କରିପାରିବା। ଏଟାକୁ ସେମିତି ଯିବା। ଏଟାକୁ ଗଲେ କଣ ଆସିବ ଦେଖ। ତ ଏଠି 3 ବିଭକ୍ତ 8 ଅଛି ଏବଂ ଏଠି ଡେସ୍ ତାର ଦେବା, ତାପରେ ଅଛି କେତେ? 5 ବିଭକ୍ତ 8। ତ ଦେଖ ପିଲାମାନେ, ଏଠି ସମହର ଅଛି। ଧରାଯାଉ ସମହର, ଆମେ ତ ଜାଣିଛୁ ସମହର ଥିଲେ ଯାହାର ଲବଟା ବା ସଦୃଶ ଅଛି, ଯାହାର ଲବ ବଡ ସିଏ ଅଧିକ। ତେଣୁ ଇଏ ତ ଜଣା ପଡୁଛି। ତ ସେଇ ମେଥଡରେ ସେଟା ମଧ୍ୟ ହଉଛି କି ନାହିଁ ତମେ ଦେଖିନିଅ। ଏଠି ତ ଜାଣିଛ ଆମର ଏଇଟା ବଡ ହବ, ଇଏ ସାନ ହବ। ତ ସେଇ ମେଥଡରେ କଲେ କଣ ହବ ଦେଖ। 3 ଗୁଣନ 8, ପ୍ରଥମେ ଏଇ 3 ଗୁଣନ 8 କରିବା, ତାପରେ ଆମର 5 ଗୁଣନ 8 କରିବା। 5 ଗୁଣନ 8 କରିବା। ତ ବର୍ତ୍ତମାନ ଏଠି 8 ତିରି ଆସିଛି 24 ଏବଂ 8 ପଞ୍ଚା ଆସୁଛି 40। ତ ଅଧିକା କୋଉଠି ଆସିଲା ଦେଖ ଗୁଣଫଳଟା। ତ 5 ଗୁଣନ 8, ତେଣୁ 5 ଗୁଣନ 8ରେ ଆମର ଏଇ ଲବ ସହିତ ଏଇ ହରଟା ଗୁଣନ ହେଲେ ବେଶୀ ଆସୁଛି। ତ ଏଇ ଲବଟା ଥିବା ଭଗ୍ନ ସଂଖ୍ୟାଟି ବଡ। ତେଣୁ ଆମେ ଏମିତି ବି ଦେଖିଲେ ସମହର ଥିଲା ମାନେ ଯାହାର ଲବ ବେଶୀ, ଏଇ ଲବଟା ଏଇ ଲବଠାରୁ ବେଶୀ ଅଛି, ତେଣୁ ଇଏ ବଡ ହବା କଥା। ତେଣୁ ବର୍ତ୍ତମାନ ଦେଖ, 5 ଗୁଣନ 8ରେ 40 ଆସୁଛି, ମାନେ ଏଇ ଭଗ୍ନ ସଂଖ୍ୟାଟି ବଡ, ତାମାନେ ଇଏ ସାନ। ତେଣୁ ଏଠି ଆମେ ସାନ ଚିହ୍ନଟି ବ୍ୟବହାର କରିପାରିବା। ତ ଏଠି ସେମିତି ଦେଖ ପିଲାମାନେ, ଏଠି 5 ବିଭକ୍ତ 6 ଏବଂ 10 ବିଭକ୍ତ 12 ଅଛି। ତ ଏଥିରେ କଣ ଚିହ୍ନ ହବ ଆମେ ଦେଖିବା। ଏଠି 5 ବିଭକ୍ତ 6 ଆଉ ଅଛି କେତେ ଆମର 10 ବିଭକ୍ତ 12। ତ ଏଥିରେ ତ ଜଣା ପଡୁଛି ଯେ ଏଇ ଭଗ୍ନ ସଂଖ୍ୟାର ଗୋଟେ ସମଭଗ୍ନାଂଶ ଏଇଟା, ତ ବର୍ତ୍ତମାନ ଦେଖିବା, ତାହେଲେ ଏଇଟା ସମାନ ଆସିବ ନିଶ୍ଚିତ ଭାବରେ। ତ ସେଇ ପ୍ରୋସେସରେ ଆସୁଛି କି ନାହିଁ, ସମାନ ହଉଛି କି ନାହିଁ ଜାଣିବା, ଦେଖିବା। ତ ୟାର 5 ଗୁଣନ ହଉଛି 12। 5 ଗୁଣନ 12 ହେଲେ 12 ପଞ୍ଚା 60 ଆସୁଛି। ଏଠି 10 ଗୁଣନ 6 ଆସୁଛି। 10 ଗୁଣନ 6, ଏଠି 10 ମଧ୍ୟ 60 ଆସୁଛି। ଦେଖ ପିଲାମାନେ, ଯଦି ଏଇଟା ଏଇଟା ଗୁଣନ ଯାହା ଆସିଲା, ଏଇଟା ଏଇଟା ଗୁଣନ ଯାହା ତାହା ଆସିଲା, ଯଦି ସମାନ ଆସିଲା, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଭଗ୍ନ ସଂଖ୍ୟା ଦୁଇଟି ସମାନ ବୋଲି କହିପାରିବା। ତେଣୁ ବର୍ତ୍ତମାନ ଏଇଠି ଆମେ ସମାନତା ଦେଖିପାରିଲେ। ତେଣୁ କିଏ ବଡ଼, କିଏ ସାନ, ପୁଣି କିଏ ସମାନ, ଏଇଟା ସହଜ ଉପାୟରେ ଆମେ କରିପାରିବା। ପୁଣି ଏଠି ଦେଖିବା, 7 ନମ୍ବରଟାର ଉତ୍ତର ଦେଖିବା, ଆମର କେତେ ଆସୁଛି। ସେଥିରେ 4 ବିଭକ୍ତ 9 ସହିତ ଆମର ରହୁଛି କେତେ ନା 8 ବିଭକ୍ତ 18। ତ ବର୍ତ୍ତମାନ ଏଥିରେ ସେଇ ପ୍ରୋସେସଟା କଲେ କଣ ହବ? ଏଠି ଦେଖ, 4 ଗୁଣନ ହଉଛି 18। ତ 18 ଚଉ ଆମେ ଗୁଣନ କରିଦେଲେ ଆସିବ 72 ଆସିବ। ତ 9 ଅଷ୍ଟାଙ୍ଗ, ଏଠି 8 ଗୁଣନ 9, 8 ନୂଆ ମଧ୍ୟ 72 ଆସୁଛି। ତ ଦେଖ ପିଲାମାନେ, ଏଇଟା ସହିତ ଇଏ ଗୁଣନ ହେଲେ ଯାହା ବାହାରିଲା, ଏଇଟା ସହିତ ଇଏ ଗୁଣନ ହେଲେ ତାହା ବାହାରୁଛି। ତ ଏଥିରେ ମଧ୍ୟ ଆମେ ସମାନତା ପାଉଛୁ। ତେଣୁ ସମାନ ହବ, ଏଇ ଦୁଇଟା ମଧ୍ୟ ସମାନ ହବ, ଏଇ ଦୁଇଟା ଭଗ୍ନ ସଂଖ୍ୟା ସମାନ ଆସିବ। ପୁଣି ଦେଖ, 5 ବିଭକ୍ତ 6 ଏବଂ 8 ବିଭକ୍ତ 15 ଅଛି। ତ ଏଥିରେ କଣ ଆସୁଛି? ତେଣୁ 5 ବିଭକ୍ତ 6 ଆଉ 8 ବିଭକ୍ତ 15। ତ ସେଥିରେ କଣ ଆସିବ ଦେଖ। ସେଇଟା 5 ଗୁଣନ 15, 5 ଗୁଣନ 15, 5 ଗୁଣନ 15 ଦେଖିବା, ପୁଣି 8 ଗୁଣନ 6 ଦେଖିବା, ପୁଣି 8 ଗୁଣନ 6 ଦେଖିବା। ତାହେଲେ 15 ପଞ୍ଚାରେ ଆସୁଛି କେତେ? 75 ଆସୁଛି। 800 ଆସୁଛି, 48 ଆସୁଛି। ତ ଅଧିକ କୋଉ ଗୁଣଫଳରେ ଆସୁଛି? ଏଇଟା 75 48 ତୁଳନାରେ ବେଶୀ ଆସୁଛି। ତ ଏଥିରେ ଯୋଉ ଗୁଣନ ହେଇଛି, ଏଇଥିରେ କୋଉ ଲବଟା ଅଛି? ତ ଏଇ 5 ଲବଟା ଅଛି। ତ ନିଶ୍ଚିତ ଭାବରେ ଇଏ ଅଧିକ ହବ, ତାଠାରୁ ଅଧିକ ହବ। ତେଣୁ ଏଇ ଭଗ୍ନ ସଂଖ୍ୟାଟି ଆମର ଅଧିକ, ମାନେ ବଡ ହବ ଏଠାରୁ। ତ ଏଇଭଳି ଆମେ କରିପାରିବା। ଯଦି ସେଗୁଡାକ ଏକକ ଭଗ୍ନ ସଂଖ୍ୟା ଥିବ, ସେଗୁଡାକ ମଧ୍ୟ ଆମେ ଜାଣିପାରିବା। ଏକକ ଭଗ୍ନ ସଂଖ୍ୟା ଥିଲେ ତ ଜାଣି ହୁଏ ଯେ ଯାହାର ଆମର ଲବଟା ଯାହାର ସାନ ଥିବ, ସିଏ ହିଁ ହବ ବଡ। ତ ସେଥିରେ ମଧ୍ୟ ଏଇ ପ୍ରୋସେସରେ ମଧ୍ୟ କରିପାରିବା। ତ ପିଲାମାନେ, ଆମେ ଏଇ ଜିନିଷଟି ଆମେ ଜାଣିଲେ ଯେକୌଣସି ପିଲା, ଯେକୌଣସି ଶ୍ରେଣୀର ପିଲାମାନଙ୍କ ପାଇଁ ଦୁଇଟି ଭଗ୍ନ ସଂଖ୍ୟା ଭିତରେ ବଡ଼ ସାନ କିମ୍ବା ସମାନତା ଜାଣିବାର ଇଏ ଅତି ସହଜ ଉପାୟ। ତେଣୁ ଏଇଟା ସମସ୍ତଙ୍କର ବୁଝିବା ଭଳିଆ ହେଇଥିବ ଭଳି ମୁଁ ଭାବୁଛି। ତେଣୁ ରହୁଛି।